ଦେଖିଲେ ତାର ମାତାଶ୍ରୀ ଆଉ ମୋ ଭଉଣୀ। ଇସ୍ କି ଷ୍ଟାଇଲ୍! ତମେ ଚୁଟି ଛାଟି ଦଉଛ ଧନ, ତମେ ପାଡ଼ି ଦେଇଛ।
ଭିଡ଼ିଓ କାଇଁ ବାଙ୍ଗୁରା ଭିଡ଼ିଓ।
ଆଉ ଜଣେ ଖାଲି ବ୍ଲଗ କରିବାରେ ଲାଗିଛି, ନହେଲେ ବ୍ଲଗ ଛଡା ଆଉ କିଛି ନାହିଁ।
ତୋର କଣ?
ପୋଷ୍ଟ କରିବ। ହାଇ ଗାଇ, ହ୍ୟାଲୋ ଗାଇସ୍।
କୋଉଠି ମୁଁ ଆଉ ୟୁଟ୍ୟୁବରେ ପୋଷ୍ଟ
ଠିଆ ହେଇଛୁ ତ ତାର ନିଜ ମା। ହ୍ୟାଲୋ ଗାଇସ୍, ଇଏ ହେଲେ ପୁଅ ତାର ଆଜି ଏକୋଇଶିଆ, ତାର ବାପା ଯେ ଭିଡିଓ କରିଦେଇଛି, ସିଏ ତା ମା, ମୁଁ ତା ମାମୁଁ। ଇଏ ଗୋଟେ ମାମୁଁ, ସେକରେ ଗୋଟେ ମାମୁଁ ବଇଛି, ଇଏ ତା ମାଉସୀ ଏଠି।
ବାପା।
ଆଉ ଆଜି ପୁଅ ଆମର ଯେତେ ଦେଖିପାରିବ, ମାମୁଁ, ମାଇଁ, ଅଜା, ଆଈ, ମାଇଁ ମାନେ ଆସିପାରିବେନି, ଆଜି ବହୁତ କଷ୍ଟ।
ଏ ଦେଖ।
ବାଇକ୍ ରେ।
ଦେଖ, ତୋ ମା ବ୍ଲଗ କରୁଛି।
ଦେଖ, ତୋ ମା ବ୍ଲଗ କରୁଛି, ଦେଖ।
ବୁଢୀ ଦେଖ, ସେ ଚେଇଲା, ସେ 4 ଘଣ୍ଟା ଶୋଇଥିଲା।
ଏଇ ଦେଖ, ତା ବାପା କେତେ ଖୁସି ଆଜି। ଓଫ, କି ଖୁସି! ଖୁସିର ସୀମା ନାହିଁ ତା ବାପାର। ଆଉ ତା ବାପା ବହୁତ ଖୁସି, ମାନେ ମୁହଁରେ ଖାଲି ହସ ଫୁଟି ଉଠୁଛି।
ଦେଖିବୁ।
ବାପା ପୁଅଙ୍କ ଡ୍ରେସ୍ ମ୍ୟାଚ୍ କରୁଛି ପୁରା। ବାପା ଇଣ୍ଡିଆନ୍ କ୍ରିକେଟ ଟିମ୍, ପୁଅ ପାକିସ୍ତାନ cricket team.
Blue colour Pakistan. ସେ ପୁରା ଖୁସ ଅଛି ଏବେ, ସେ ଶୋଇଛି, ଖାଇଛି।
Looking like a wow. ତ ମା ବ୍ଲଗ କରୁଛି, ବ୍ଲଗ ହୁଅ ନା, ସିଆଡ଼େ କୁଆଡ଼େ ଅନଉଛ?
ଆଡୁ ଟିକେ ବୁଲାଉନ କ୍ୟାମେରା।
ଇଏ ହେଲେ
ଏମିତି ଏମିତି ବୁଲେଇକି ଫୋନ।
ଇଏ ହେଲେ ତାଙ୍କର ଏଇ ଯୋଉ ପୁଅଟି ଦେଖିଲେ ତାର ମାତାଶ୍ରୀ ଆଉ ମୋ ଭଉଣୀ। ଇସ୍ କି ଷ୍ଟାଇଲ୍! ତମେ ଚୁଟି ଛାଟି ଦଉଛ ଧନ, ତମେ ପାଡ଼ି ଦେଇଛ। ଇଏ ତାର ଆଉ ଗୋଟେ ମାମୁଁ ଆସିଲେ, ଏଇ କେତେ ଖୁସିରେ। ଓଫ, କି ହସ! ଦାନ୍ତ ପୁରା ଧରି ପଡୁଛି।
ଆଇବ୍ରୋରେ କଣ କଟ ମରା ହେଇଛି?
ଇସ୍, ଇଏ ତା ବଡ଼ ମାମୁଁ, ବଡ଼ ମାମୁଁ ନୁହଁ, ମାମୁଁ।
ହଁ, ମୁଁ ଏଇଠି ଆଇଛି।
ହଁ, ଇଏ ତା ମାଉସୀ। ଏଇ ଦେଖ, ମାଉସୀ ପୁରା ଖୁସି ମୁହଁରେ।
ଆଉ ଜଣେ ଇଏ ବ୍ୟକ୍ତି ଏବେ କଣ କହିଲେ, ଆଉ କିଛି କହିବାକୁ ମୋର ଆଉ କୁହନି।
ଏମିତି ହଁ।
ମାଉସୀ।
ସବୁ କଳା ହେଇଯାଉଛି, କିଛି ଏଇ ଦେଖ ତାଙ୍କ ମୁହଁରେ।
ଜୟ ଜୟ ଜଗନ୍ନାଥ ଦାରୁ ବ୍ରହ୍ମ ପସରା। ସାଉଣ୍ଡ ଟିକେ ସାଉଣ୍ଡ କର। ଜୟ ଜୟ ଜଗନ୍ନାଥ ଦାରୁ ବ୍ରହ୍ମ ପସରା। ବୋଲ ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଜୟ ଜଗନ୍ନାଥ
କିଛି କହିବ? କିଛି କହିବ ଏଇଠି? ଟିକେ ହ୍ୟାଲୋ କହିଦିଅ, ଟିକେ ହ୍ୟାଲୋ କହିଦିଅ, ହ୍ୟାଲୋ କହିଦିଅ। ଟିକେ ହ୍ୟାଲୋ ହ୍ୟାଲୋ କହିଦିଅ। ଏଇଠି ଆମ ବାବୁ ଖାଉଛନ୍ତି। ହଁ, ନାଚ ନାଚ। ଏଇଠି ହ୍ୟାଲୋ କୁହ, ହ୍ୟାଲୋ ହ୍ୟାଲୋ।
ତୁ ବ୍ଲଗ କର।
ଏଇ ପୋଷ୍ଟ ଫୋଷ୍ଟ କରେ ମାରିଦେ। ଏଇ ମୁଁ ଭିଡ଼ିଓ ବନାଉଛି।
ପୁଅ ଶୋଇକି କିଛି କାମ ଧନ୍ଦା ନାହିଁ। ମା ପୁଅ ପୁରା ଆରାମସେ ଟୋକା ପୁରା ହେଇ ପୁରା ଜଗନ୍ନାଥଙ୍କ ଭଳିଆ ଦି ହାତ ଉପରକୁ ଟେକି ଶୋଇଛି। ମା ତା ପାଖରେ ହେଇ ଶୋଇଛି। ଏଇଟା ତା ମାଉସୀ ତ ତା ଗୋଡ଼ ତଳେ ପଡ଼ିଛି, ଆଉ କଣ, ଆଉ କିଛି ଦରକାର ନାହିଁ। ମାଉସୀ ତାର ଜଗିଛି ସକାଳୁ ଆଇଲା ବେଳଠାରୁ। ଏସବୁ ବଚକାନି ଦଳ। ଏଇ ମାଇଁ ଆସିଗଲେ। ମାଇଁ ତାଙ୍କର ତାଙ୍କ ପୁଅକୁ ମିଠା ଖୋଇବାରେ ପୁରା ଲାଗିଛନ୍ତି। ହଁ, ଭଲ କି ପୁରା ଆଗ ବଡ଼ ଆଙ୍କର। ହଁ, ଆ କରୁନୁ। ହଁ।
ଏ ମାଇକି ହାଲାରେ ତତେ ନିଦ ଆଉଛି?
ତୁ ବ୍ଲଗ କର।
ଏଇ ପୋଷ୍ଟ ଫୋଷ୍ଟ କରେ ମାରିଦେ। ଏଇ ମୁଁ ଭିଡ଼ିଓ ବନାଉଛି।
ସୋ ଗାଇସ୍, ଫାଇନାଲି ଭୋଜି ଭାତ ଶେଷ, ପାଲ ଖୋଲା ଖୋଲି। ଆଉ ସବୁଠୁ ଯେଉଁଟା ଇମ୍ପୋର୍ଟାଣ୍ଟ କାମ ହେଉଛି ଭୋଜି ଭାତ ପରେ, ସେଇଟା ହେଉଛି ବାସନ ମାଜିବା। ଆଉ ଆମ ଘରର ବାସନ ମଜାଳି ବାସନ ମାଜିବା କାମରେ ରତ ଅଛନ୍ତି। ଏଇ କ୍ୟାରେକ୍ଟରଟା ଆକ୍ଚୁଆଲି ତାକୁ ବହୁତ ସୁଟ୍ ହେଉଛି, ବହୁତ ସୁଟ୍ ହେଉଛି ନା। ରୂପରୁ, ଗୁଣରୁ, ଚେହେରାରୁ, ସବୁଆଡ଼ୁ ଏଇ କ୍ୟାରେକ୍ଟରଟା ହିଁ ତତେ ସୁଟ୍ ହେଉଛି ରେ ବାବା। ତୁ ଗୋଟେ କାମ କର, ତୁ ନା ଏଇ କାମକୁ ନେଇକି ତୋର ଫ୍ୟୁଚର୍ ବନା, ଆଗକୁ ବହୁତ ବହୁତ ଆଗକୁ ଯିବୁ, ବୁଝିପାରିଲୁ ତ? ଛାଡ଼ନ୍ତୁ, ସିଏ ତ ତାର ତା କାମରେ ଲାଗିଛି। ତା କାମ କରିସାରି ତାର ପେମେଣ୍ଟଟା ନେଇକି ଘରକୁ ପଳେଇବୁ, ଜାଣିଲୁ? କାମ ସରିଲା ପରେ ପେମେଣ୍ଟଟା ମୋ ଠାରୁ ନେଇଯିବୁ, ଦେନ୍ ଘରକୁ ପଳେଇବୁ, ଠିକ୍ ଅଛି ତ? ଚାଲନ୍ତୁ ନଜର ପକେଇବା ଆଉ ଗୋଟେ ମେନ୍ କାମ ଉପରେ, ସେଇଟା ହେଉଛି ଭୋଗ ବଣ୍ଟା ବଣ୍ଟି। ଘରର ଗୋଟେ ମେଣ୍ଟ ଲୋକକୁ ଏଇ ଦାୟିତ୍ୱଟା ଦିଆଯାଏ। ସେଇ ଦାୟିତ୍ୱଟା ମୋ ବୋଉ ସମ୍ପନ୍ନ କରୁଛି। ଦେନ୍ ଏମିତି କିଛି ମୋ ପୁଅର ଏକୋଇଶିଆ ଧୁମଧାମରେ କାଟିଥିଲା। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।